ଓଡାପଡା ବ୍ଲକ ବିଜେପିର ଜନ ଆକ୍ରୋଶ ମହିଳା ପଦଯାତ୍ରା। ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକ ବିଜେପି ମହିଳା ମଣ୍ଡପ ଉପସଭାନେତ୍ରୀ ଇତିଶ୍ରୀ ସାହୁ, ମହିଳା ମୋର୍ଚ୍ଚା ସଭାନେତ୍ରୀ ସ୍ୱର୍ଣ୍ଣଲତା ରାଉତ ଏବଂ ଗୁଣ୍ଡିଚାପଡ଼ା ଘିଟିପିରି ମଣ୍ଡଳର ସଭାପତି ଜ୍ୟୋତିଷ ରଞ୍ଜନ ଜେନାଙ୍କ ନେତୃତ୍ୱରେ ଜନ ଆକ୍ରୋଶ ପଦଯାତ୍ରା ସମାବେଶ ଢେଙ୍କାନାଳ ଜିଲ୍ଲା ଓଡପଡା ବ୍ଲକ ଘିଟିପିରି ଗ୍ରାମର ରାମେଶ୍ୱର ଜିଉ ଶିବ ମନ୍ଦିରରୁ ବାହାରି ଘିଟିପିରି ଛକ ବଜାର ସହ ଅସ୍ତପାଳ ଗାଁ ପରିକ୍ରମା କରି ପ୍ରଭୁ ମଦନମୋହନ ମନ୍ଦିରଠାରେ ଶତାଧିକ ମହିଳା ବିଶାଳ ଶୋଭାଯାତ୍ରା ସମାବେଶରେ ଶେଷ ହୋଇଥିଲା। ବିଜେପି ପକ୍ଷରୁ ଜନ ଆକ୍ରୋଶ ମହିଳା ପଦଯାତ୍ରା ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ସଂସଦରେ ପାରିତ କରିବାରେ ବିରୋଧୀ ପ୍ରତିବନ୍ଧକ ସାଜିଥିଲେ। ହେଲେ ସେମାନେ ଏହି ବିଲ୍ ବିରୋଧରେ ଭୋଟ ଦେଇ ରାଜନୀତି କ୍ଷେତ୍ରରେ ମହିଳାଙ୍କ ଭାଗିଦାରୀ ଚାହୁଁନଥିଲେ। ମହିଳାଙ୍କ ଆକ୍ରୋଶକୁ ସମ୍ମାନ ଓ ସମର୍ଥନ ଜଣାଇ ବିଜେପି ପକ୍ଷରୁ ଶତାଧିକ ମହିଳାଙ୍କ ଦ୍ୱାରା ଜନ ଆକ୍ରୋଶ ପଦଯାତ୍ରା କରାଯାଇଛି। ନିଜ ଅଧିକାର ପାଇଁ ଆଗକୁ ଆସି ଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ମହିଳା। ଲୋକସଭା ଓ ବିଧାନସଭାରେ 33% ସଂରକ୍ଷଣ ସୁନିଶ୍ଚିତ ଥିଲା। ତଥ୍ୟ ଅନୁଯାୟୀ ଲୋକସଭାରେ ଏବେ ମାତ୍ର 14% ମହିଳା ଥିବା ବେଳେ 18ଟି ରାଜ୍ୟରେ ମହିଳା ବିଧାୟକଙ୍କ ସଂଖ୍ୟା ମାତ୍ର 10%ରୁ କମ୍। କେତୋଟି ରାଜ୍ୟରେ ବିଧାୟକଙ୍କ ସଂଖ୍ୟା ଶୂନ ରହିଛି। ପୂର୍ବ ସରକାର ଅମଳରେ ଇଚ୍ଛାଶକ୍ତିର ଅଭାବ ଯୋଗୁଁ ଅନେକ କ୍ଷେତ୍ରରେ ମହିଳାଙ୍କର ଭାଗିଦାରୀ ନଥିଲା। ସରକାର ମହିଳାଙ୍କ ସାମଗ୍ରିକ ବିକାଶ ପାଇଁ 33% ମହିଳା ସଂରକ୍ଷଣ ବିଲ୍ ଆଣିବା ବେଳେ କଂଗ୍ରେସ ତାକୁ ବିରୋଧ କରିଥିଲା। କଂଗ୍ରେସ ଏହି ମହିଳା ବିରୋଧୀ ଆଭିମୁଖ୍ୟକୁ ବିଜେପି ମହିଳା ମୋର୍ଚ୍ଚା ଡାକବାଜି ଯନ୍ତ୍ରରେ ନାରୀ ଶକ୍ତି ଦେଶର ପ୍ରଗତି, ନାରୀ ଅଧିକାର ସୁରକ୍ଷିତ ହେଉ, ମହିଳାମାନେ ହାତରେ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ଘିଟିପିରି ଛକ ବଜାର ଦେଇ ଅସ୍ତପାଳ ଗ୍ରାମ ପରିକ୍ରମା କରି ପ୍ରଭୁ ମଦନମୋହନଙ୍କ ମନ୍ଦିରଠାରେ ପହଞ୍ଚିଥିଲେ। ମହିଳାଙ୍କ ସମ୍ମାନ ଓ ସୁରକ୍ଷା ପାଇଁ ବିଜେପି ସଦାସର୍ବଦା ଲଢ଼େଇ କରିଆସୁଛି। ଆଗାମୀ ଦିନରେ ଏହି ଆନ୍ଦୋଳନ ଆହୁରି ପଞ୍ଚାୟତ ନିର୍ବାଚନରେ ମହିଳାମାନେ ଏହାର ଉଚିତ ଜବାବ ଦେବେ ବୋଲି ମାନ୍ୟବର ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ପ୍ରକାଶ କରିଥିଲେ। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ଶକ୍ତି, ନାରୀ ଶକ୍ତି।
ଶ୍ରୀ ସାହୁ।